ଏ ପ୍ରେସ୍ ବାର୍ତ୍ତା ଡକାଯାଇଛି। ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଜାଣିଛନ୍ତି ଯେ ଗତକାଲି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୁରୀରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ତାଙ୍କ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯେଉଁ ଉକ୍ତି ରଖିଲେ, ତା ତାଙ୍କର ଛୋଟ ମନର ପରିଚୟ ଦେଉଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସେମାନେ ଯାହାକୁ ଆଦର୍ଶ ବୋଲି ମାନନ୍ତି, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ, ସେ କଥା ଆପଣମାନେ ବି ମନେ ରଖିଛନ୍ତି ଯେ "छोटा मन से कोई बड़ा नहीं होता, टूटा मन से कोई खड़ा नहीं होता।" ଜେପି ନଡ୍ଡାଙ୍କ ଶବ୍ଦରୁ, ଯେଉଁ ଶବ୍ଦମାନ ସେ କାଲି ଆପଣମାନଙ୍କ ପାଖରେ ରଖିଛନ୍ତି, ସେ ଶବ୍ଦରୁ ସ୍ପଷ୍ଟ ଭାବରେ ବାରି ହେଇଯାଉଛି ଯେ ତାଙ୍କ ମନ କେତେ ଛୋଟ ଆଉ ସେମାନେ ଏ ସାଧାରଣ ନିର୍ବାଚନ ପରେ କେତେ ଭାଙ୍ଗି ପଡ଼ିଛନ୍ତି। ନା ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ଭଲ ପାଇବା ଥିଲା, ଆକାଉଣ୍ଟେବିଲିଟି ଥିଲା, ନା କିଛି ଥିଲା। ଆସିଲେ, କଂଗ୍ରେସକୁ ସିଧାସଳଖ ଭାବରେ ଆକ୍ରମଣ କରିଚାଲିଲେ। କିନ୍ତୁ ଏକଥା ବୋଧହୁଏ ଭୁଲି ଯାଇଛନ୍ତି ଜେପି ନଡ୍ଡା ଯେ ଦୀର୍ଘ 25 ବର୍ଷ ଧରି ତାଙ୍କର ଅଘୋଷିତ ସହଯୋଗୀ ଏଠି ଶାସନ କ୍ଷମତାରେ ଥିଲା, କଂଗ୍ରେସ ନଥିଲା। ଦୁର୍ଭାଗ୍ୟର କଥା ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନା ବିଜୁ ଜନତା ଦଳ ବିପକ୍ଷରେ କୌଣସି ଟୀକା ଟିପ୍ପଣୀ କଲେ, ନା ତାଙ୍କ ବିରୁଦ୍ଧରେ ପଦୁଟିଏ ବି କହିଲେ, ନା ନବୀନ ବାବୁଙ୍କ ବିରୁଦ୍ଧରେ କହିଲେ, ନା ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଉଛି ଯେ ନବୀନ ବାବୁଙ୍କ ପ୍ରତି ଭୟ ନା ଦୟା? ଯଦି ଦୟା, ତାହେଲେ କାହିଁକି ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଏତେ ଦୟା? ଯଦି ଭୟ, ତାହେଲେ କୋଉ କାମକୁ ବା କୋଉ କଥାକୁ ନେଇକିରି ବିଜୁ ଜନତା ଦଳକୁ ଭୟ କରୁଛି ଭାରତୀୟ ଜନତା ପାର୍ଟି? ଏ ସାଧାରଣରେ ପ୍ରଶ୍ନ ଉଠୁଛି। ମୂଳ କଥା ହେଉଛି ଯେ ଆପଣମାନେ ସମସ୍ତଙ୍କୁ ଲାଗୁଛି, ଓଡ଼ିଶାବାସୀଙ୍କୁ ଲାଗୁଛି ଯେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ କରିଦେଲେ, କିନ୍ତୁ କୌଣସି ଆଙ୍ଗଲରୁ ଲାଗୁନାହିଁ ଯେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଭଳିଆ। ରଙ୍ଗ ପରିବର୍ତ୍ତନ ହେଇଛି, ଚିହ୍ନ ପରିବର୍ତ୍ତନ ହେଇଛି, କିନ୍ତୁ 25 ବର୍ଷର ସରକାରର ଓଡ଼ିଶାବାସୀଙ୍କ ପ୍ରତି ଆଭିମୁଖ୍ୟ, ମାନସିକତା ଯାହା ଥିଲା, ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ସେଇଆ ରହିଛି, ସେଇ ମାନସିକତା ରହିଛି, ସେଇ ଆଭିମୁଖ୍ୟ ରହିଛି। ସେ ଶୋଷଣ କରିବା ମାନସିକତାରୁ ଏପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି ମୁକ୍ତ ହେଇନାହିଁ। ସେତେବେଳେ ଭାରତୀୟ ଜନତା ପାର୍ଟି ସମର୍ଥନ କରୁଥିଲା ବିଜୁ ଜନତା ଦଳକୁ, ଆଜିକାଲି ବିଜୁ ଜନତା ଦଳ ବି ସମର୍ଥନ କରୁଛି। ଉଭୟ ଆଜି ମଧ୍ୟ ସେମିତି ଅଛନ୍ତି। କେବଳ ରଙ୍ଗ ଆଉ ଚିହ୍ନରେ ପରିବର୍ତ୍ତନ ହେଇଛି, ଓଡ଼ିଶାବାସୀଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ହେଇନାହିଁ। ଇଏ ହେଉଛି ସ୍ପଷ୍ଟ କଥା। ଆଜିର ପ୍ରମୁଖ ଗଣମାଧ୍ୟମର ମଧ୍ୟ ଇଏ ଶିରୋନାମା ପାଲଟିଛି ଯେ ଜେପି ନଡ୍ଡା କୋଉଭଳି ଭାବରେ ଯିଏ 25 ବର୍ଷ ଧରି ଶାସନ କ୍ଷମତାରେ ଥିଲା, ଯେ ମୁଖ୍ୟ ବିରୋଧୀ ଦଳ ଅଛି, ତା ବିରୁଦ୍ଧରେ ପଦୁଟିଏ କହିଲେ ନାହିଁ। ଯିଏ ଶାସନରେ ନାହାନ୍ତି, ଆମେ ତୃତୀୟ ନମ୍ବର ଦଳରେ ଅଛୁ, ଆମକୁ ଶାଣିତ ଆକ୍ରମଣ କରୁଛନ୍ତି। ଇଏ ଏକ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗକୁ ଆସିବି ଯେ ଯେଉଁମାନେ ସମ୍ବିଧାନର ଅର୍ଥ ବୁଝନ୍ତି ନାହିଁ, ଯେଉଁ ଦଳ ସମ୍ବିଧାନକୁ ସମ୍ମାନ କେବେ ବି ଦେଇନାହିଁ, ଯେଉଁମାନେ ସମ୍ବିଧାନର ହତ୍ୟାକାରୀ, ଯେଉଁମାନେ ସମ୍ବିଧାନର ଢାଞ୍ଚାକୁ ପରିବର୍ତ୍ତନ କରିବା ପାଇଁ ଷଡ଼ଯନ୍ତ୍ର ପ୍ରତ୍ୟେକ ଦିନ ବସିକି କରୁଛନ୍ତି, ସେମାନେ କାଲି ସମ୍ବିଧାନ ଉପରେ ଲମ୍ବା ଲମ୍ବା ଭାଷଣ ଦେବା ଇଏ ଲଙ୍କାରେ ହରିଶବ୍ଦ ଭଳିଆ ଲାଗିଲା। ଜେପି ନଡ୍ଡା ବୋଧହୁଏ ସମ୍ବିଧାନର ପ୍ରକୃତ ଶକ୍ତି ଓ ଅର୍ଥକୁ ବୁଝି ନାହାନ୍ତି। ଯଦି ପ୍ରକୃତ ଶକ୍ତିକୁ ବୁଝିଥାନ୍ତେ, ଯଦି ପ୍ରକୃତ ଅର୍ଥକୁ ବୁଝିଥାନ୍ତେ, ତାହେଲେ ତାଙ୍କ ଦଳ ସାଧାରଣ ନିର୍ବାଚନ ପୂର୍ବରୁ ଦଳର ନେତାମାନେ ବୁଲି ବୁଲି କହିନଥାନ୍ତେ ଯେ ଆମେ କ୍ଷମତାକୁ ଆସିଲେ, ଆମେ ପୁନର୍ବାର ଶାସନକୁ ଆସିଲେ ସମ୍ବିଧାନର ଢାଞ୍ଚାକୁ ପରିବର୍ତ୍ତନ କରିବୁ, ଆମକୁ 400 ସିଟ୍ ଦରକାର। 400 ପାରର ନାରା ଦଉଥିଲେ ଭାରତୀୟ ଜନତା ପାର୍ଟିର ନେତାମାନେ। କଣ ହେଲା? ଆତ୍ମାକୁ ପରିବର୍ତ୍ତନ କରି ହୁଏ ନାହିଁ, ଏକଥା ଜେପି ନଡ୍ଡା କି ତାଙ୍କ ଦଳର ନେତାମାନେ ବୋଧହୁଏ ଜାଣିନାହାନ୍ତି। ଭାରତବାସୀ ଆତ୍ମାକୁ ଠିକ ବୁଝିଛନ୍ତି, ସମ୍ବିଧାନକୁ ବୁଝିଛନ୍ତି ବୋଲି ଇଏ 400 ପାର ନାରା ଦଉଥିବା ଦଳକୁ 240ରେ ରଖିଦେଲେ। ଇଏ ହଉଛି ପ୍ରକୃତ ଭାରତୀୟଙ୍କର ମନର କଥା, ଆତ୍ମାର କଥା। ପ୍ରକୃତ ଭାବରେ ସେମାନେ ସମ୍ବିଧାନକୁ ବୁଝିଛନ୍ତି। ସମ୍ବିଧାନର ଦ୍ୱାହି ଦେଇ ଯୋଉ ଯୋଉ କଥା କାଲି ରଖିଲେ ଜେପି ନଡ୍ଡା, ବୋଧହୁଏ ଏ ଶବ୍ଦ ତାଙ୍କ ପ୍ରତି ପ୍ରଯୁଜ୍ୟ ହବ କି ନାହିଁ ମୁଁ ଜାଣିନାହିଁ। ମତେ ଲାଗିଲା ଯେ ରାଜନୈତିକ ଅପରିପକ୍ୱତା ତାଙ୍କ ଭିତରେ ଏବେ ବି ରହିଛି କିମ୍ବା ରୁଗ୍ଣ ମାନସିକତାର ପରିଚୟ ସେ ଦେଇଛନ୍ତି।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।